ଆଜି ଆମେ ଆମ ଶରୀରର ରକ୍ତ ବିଷୟରେ ପଢ଼ିବା। କ'ଣ ରକ୍ତ? ରକ୍ତ ବିଷୟରେ କ'ଣ ପାଇଁ ପଢ଼ିବା ପିଲେ? କାରଣ ବର୍ତ୍ତମାନ କିଛି ଦିନ ତଳେ ତମେ ସମସ୍ତେ ତମ ରକ୍ତର ବ୍ଲଡ଼ ଗ୍ରୁପ୍ ସବୁ ଟେଷ୍ଟ କଲ, ହଁ ନା ନାଇଁ? ରକ୍ତ ପରୀକ୍ଷା କଲ ତ ସମସ୍ତେ ଭାବିଲ, ଦିଦି କି ରକ୍ତ ପଛରେ ଆମର ପଡ଼ିଯାଇଛନ୍ତି। ଆମ ରକ୍ତ ପଛରେ କେବଳ ମଶା ପଡ଼େ ନାଇଁ କି? ଶୋଷିବା ପାଇଁ। ଦିଦି ଆମର ଖାଲି କହୁଛନ୍ତି ରକ୍ତ ପରୀକ୍ଷା କରିକି ଆଣ। ଆଚ୍ଛା, ତମେ ରକ୍ତ ପରୀକ୍ଷା ଯେଉଁ କଲ, ତମ ମନରେ ଆସିନି ଏ କ'ଣ, ବି କ'ଣ, ଏ ବି କ'ଣ, ଓ କ'ଣ? ଆସିଛି ନା ନାହିଁ? କ'ଣ ଆମ ପୁଅ ପିଲାମାନେ, ତମର ଆସିଛି ନା ନାହିଁ ମନରେ? ଏ କ'ଣ, ବି ଗ୍ରୁପ୍ କ'ଣ, ଓ କ'ଣ, ସବୁ ଆସିଛି ନା ନାହିଁ? ତ ତା ବିଷୟରେ ମୁଁ କାଲି ଗୋଟେ କ୍ଲାସ୍ ପୁରା ନେବି ରକ୍ତ ବିଷୟରେ, ହେଲା? କିନ୍ତୁ ଆଜି ତମକୁ କହିବି ପିଲେ, ରକ୍ତ ପରିଷ୍କାର କେମିତି ହୁଏ, ଆମ ଶରୀରରେ କେମିତି ସଞ୍ଚାଳନ ହୁଏ, କେଉଁ କେଉଁ ବାଟ ଦେଇକି ଯାଏ। ପିଲାମାନେ, ଆମର ଶରୀରରେ କିଛି ଅପରିଷ୍କାର ରକ୍ତ ବି ଅଛି, କିଛି ପରିଷ୍କାର ରକ୍ତ ବି ଅଛି। ଅପରିଷ୍କାର ରକ୍ତ, ପରିଷ୍କାର ରକ୍ତ ଦୁଇଟା ଯାକ ଆମ ଦେହରେ ପ୍ରବାହିତ ହେଉଅଛି, କିନ୍ତୁ ଦୁଇଟା ଯାକ ରକ୍ତ ମିଶି ପାରୁ। କାହା ପାଇଁ ଦେଖି କହିଲ? ଭେରି ଗୁଡ୍। କାହା ପାଇଁ? ଶୁଭୁନି। କୋଉଠି ଅଛି ହୃତ୍ପିଣ୍ଡ? ଦୁଇ ଫୁସଫୁସ ମଝିରେ ଆଉ ଟିକେ ବାମ ଆଡ଼କୁ ଢଳିକି ଅଛି କ'ଣ? ହୃତ୍ପିଣ୍ଡ। ଆଚ୍ଛା ପିଲେ, ଏଇ ଯୋଉ ହୃତ୍ପିଣ୍ଡ ନାହିଁ, ଇଏ ମିନିଟକୁ ଯୋଉ କହିଥିଲି କେଥର ଧକ୍ ଧକ୍ ହୁଏ? 72। କେଥର? 72 ଥର ଧକ୍ ଧକ୍ ହୁଏ। ହୃତ୍ପିଣ୍ଡ କ'ଣ କରେ? ଅପରିଷ୍କାର ରକ୍ତ ପରିଷ୍କାର ରକ୍ତକୁ ମିଶିବାକୁ ଦିଏନି। କିନ୍ତୁ ତା ପୂର୍ବରୁ ଜାଣି ରଖିବା ଉଚିତ, ଆମର ରକ୍ତ କାହା ଦେଇକି ପ୍ରବାହିତ ହୁଏ? ରକ୍ତ ନଳୀ ଦେଇ ପ୍ରବାହିତ ହୁଏ। ରକ୍ତ ନଳୀ ଦୁଇ ପ୍ରକାରର, ଗୋଟେ ହେଲା ଶିରା ଆଉ ଗୋଟେ ଧମନୀ। ତମେ ଯୋଉଟା କହିଛ କିଛି ଭୁଲ କହିନ। ମୁଁ ପଚାରିଲି, ରକ୍ତ ଯୋଉ ପ୍ରବାହିତ ହୁଏ ଗୋଟେ ନଳୀ ଦେଇକି ପ୍ରବାହିତ ହୁଏ କି ନାହିଁ? ତମେ ପୁରା ଟପ୍ ଉତ୍ତର ଦେଇଦେଲ, ପୁରା ବଢ଼ିଆ ଉତ୍ତର। କିନ୍ତୁ ମୁଁ ଏଇ ଯୋଉ ଛୋଟ ପିଲାମାନେ ବୁଝିବା ପାଇଁ ମୁଁ କହୁଛି କି ପିଲେ, ସେ ଗୋଟେ ନଳୀ ଦେଇକି ଯାଉଛି ରକ୍ତ। କ'ଣ ଯୋଉ ନଳୀ ଦେଇ ରକ୍ତ ପ୍ରବାହିତ ହେଉଛି ତାକୁ ରକ୍ତ ନଳୀ କୁହାଯାଏ। କ'ଣ? ଯୋଉ ନଳୀ ଦେଇକି ତମର ପେଟ ଭିତରକୁ ଖାଦ୍ୟ ଯାଉଛି ତାକୁ ଖାଦ୍ୟ ନଳୀ କୁହାଯାଏ। ଯୋଉ ନଳୀ ଦେଇକି ତମର ମୂତ୍ର ବାହାରକୁ ଯାଉଥିବ ତାକୁ କୋଉ ନଳୀ କୁହାଯାଉଥିବ? ଭେରି ଗୁଡ୍, ମୂତ୍ର ନଳୀ। ଆଉ ଯେଉଁ ନଳୀ ଦେଇ ତମେ ନିଶ୍ୱାସ ପ୍ରଶ୍ୱାସ କରୁଛ ତାକୁ କୋଉ ନଳୀ କୁହାଯାଏ? ଭେରି ଗୁଡ୍ ମୃଣାଲୀ, କ'ଣ? ଶ୍ୱାସ ନଳୀ। ତ ପିଲେ, ରକ୍ତ ନଳୀ ଦୁଇ ପ୍ରକାର। କେତେ ପ୍ରକାରର? ଗୋଟେ ହେଲା ଶିରା ଆଉ ଗୋଟେ ହେଲା ଧମନୀ। ଶିରାରେ କୋଉ ରକ୍ତ ପ୍ରବାହିତ ହୁଏ? ଅପରିଷ୍କାର ରକ୍ତ ପ୍ରବାହିତ ହୁଏ। ଆଉ ଧମନୀରେ? କିଏ କହିପାରିବ ଅପରିଷ୍କାର ରକ୍ତ କାହିଁକି ହୁଏ? ସେଇ ରକ୍ତରେ କ'ଣ ଏମିତି ମିଶିଥାଏ ଯେ ଏଇଟା ପରିଷ୍କାର ଥାଏ? କେତେ ଲେଟ୍ରେ ମନେ ପକେଇକିରି କହୁଛ।